ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଯେତେବେଳେ ମୋହନ ଚରଣ ମାଝୀ ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ, ସେତେବେଳେ ତାଙ୍କ ନାମରେ ବିଭିନ୍ନ ନ୍ୟୁଜ୍ ଏବଂ ମିଡ଼ିଆ ଚ୍ୟାନେଲ୍ ପ୍ରଶଂସା ପତ୍ର ଲେଖିଲେ, ତାଙ୍କ ଗୁଣ ଗାଇଲେ। ଭଲ କଥା, ନୂତନ ମୁଖ୍ୟମନ୍ତ୍ରୀର ଗୁଣ ଗାଇବା କୌଣସି ଖରାପ କଥା ନୁହଁ। କିନ୍ତୁ ସେତେବେଳେ ଏକ ଟପିକ୍ ଲୁଚିଗଲା ମୋହନ ମାଝୀଙ୍କ ଉପରେ। ସେ ଟପିକ୍ଟି ହେଉଛି 2021 ମସିହା ଏପ୍ରିଲ ମାସରେ ଯେତେବେଳେ ବିଧାନସଭା ଅଧିବେଶନ ହେଉଥାଏ, ସେତେବେଳେ ତତ୍କାଳୀନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଉପରକୁ କିଛି ବିଜେପି ବିଧାୟକ, କିଛି ବିଜେପି ଏମଏଲଏ ବାଚସ୍ପତିଙ୍କ ଉପରକୁ ଚପଲ ଏବଂ ତାଙ୍କ ଉପରକୁ ହେଡ଼ଫୋନ୍ ଫୋପାଡ଼ିଲେ। ତ ଦେଖନ୍ତୁ, ସେଇଥିରେ ସମ୍ପୃକ୍ତି ଥିଲା ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର। ଏବଂ ଏଇ ଘଟଣା କେବଳ ଯେ ରାଜ୍ୟରେ ବୋଲି ନୁହଁ, ବରଂ ଦେଶରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ଏଇ ଘଟଣାକୁ ସାରା ଦେଶ, ସାରା ରାଜ୍ୟ ନାପସନ୍ଦ କରିଥିଲେ ଏବଂ ନିନ୍ଦା କରିଥିଲେ। ତ ଏଇ ଘଟଣାକୁ ନେଇ ଏଇ ଭିଡ଼ିଓଟି ଥରେ ଦେଖନ୍ତୁ।
ନିଜକୁ ମାନେ ଲଜ୍ଜିତ ଲାଗୁଛି କି ମୁଁ ମୋହନ ମାଝୀକୁ ଭୋଟ ଦେଇଥିଲି ଏବଂ କେଉଁଝର ବିକାଶରେ ମୁଖ୍ୟ ସ୍ରୋତରେ, କେଉଁଝର ବିକାଶ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଯେଉଁ ଆଶା ଆମେ ରଖିଥିଲୁ, ଆଜି ଆମକୁ ଦୁଃଖିତ ଲାଗୁଛି। ବାଚସ୍ପତିଙ୍କୁ ଯେଉଁ ଚପଲ ଫିଙ୍ଗିଲେ।
ଏଇ ଘଟଣାକୁ ନେଇ ଯଦି କେଉଁ ଦୁଇ ଜଣ ବିଜେପି ଏମଏଲଏ ବେଶୀ ଚର୍ଚ୍ଚାରେ ରହୁଥିଲେ, ତ ସେଇ ଦୁଇ ଜଣ ବିଜେପି ଏମଏଲଏ ହେଉଛନ୍ତି ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ, ଯିଏ ତତ୍କାଳୀନ ବିଧାନସଭାର ବିରୋଧୀ ଦଳ ଅର୍ଥାତ୍ ବିଜେପିର ମୁଖ୍ୟ ବିରୋଧୀ ଦଳ ନେତା ଥିଲେ, ଏବଂ ସିଏ ହେଉଛନ୍ତି ଆଜିର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟ ସୂରଜବଂଶୀଙ୍କର ପିତା, ଯାହାଙ୍କର ଦେହାନ୍ତ ହୋଇସାରିଛି 2 ବର୍ଷ ତଳେ। ଠିକ୍ ଅଛି। ଏବଂ ଆଉ ଜଣେ ବ୍ୟକ୍ତି ଯିଏ ଚର୍ଚ୍ଚାରେ ଥିଲେ ସେତେବେଳେ, ସିଏ ହେଉଛନ୍ତି ସେତେବେଳର ବିରୋଧୀ ଦଳର ମୁଖ୍ୟ ସଚେତକ ତଥା ଆଜିର ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଏବଂ ମୋହନ ଚରଣ ମାଝୀକୁ ସେତେବେଳେ କିଛି ସାମ୍ବାଦିକଗଣ କୋଶ୍ଚିନ୍ ପଚାରିଥିଲେ ଏଇ ଟପିକ୍ ଉପରେ। ତ ଦେଖନ୍ତୁ, ସେଇ ଟପିକ୍ ଉପରେ କ'ଣ ଆନ୍ସର୍ ଦେଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ମାନ୍ୟବର ବିରୋଧୀ ନେତା ଏଲ୍ଓପି ହେଡଫୋନକୁ ଫୋପାଡ଼ିଛନ୍ତି ଏବଂ ସଦସ୍ୟମାନେ ବି, ଆମ ଦଳର ସଦସ୍ୟମାନେ ବି ଚପଲ ଫୋପାଡ଼ିଛନ୍ତି। ତେଣୁକରି ହେଡଫୋନ ଫୋପଡ଼ା ହେଇଛି, ଚପଲ ଫୋପଡ଼ା ହେଇଛି, କଲମ।
ମୋହନ ଚରଣ ମାଝୀ ସେତେବେଳେ, ଯେତେବେଳେ କି ବିଧାନସଭାରେ ଯେଉଁ ଏଇଭଳି କାଣ୍ଡ ହେଉଥିଲା, ଘଟଣା ଘଟୁଥିଲା, ସେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ। ତ ଏଇ ଘଟଣା ଉପରେ ସାମ୍ବାଦିକ ଗଣକୁ ମୋହନ ଚରଣ ମାଝୀ କହୁଛନ୍ତି କି ଆମର ଭୁଲ ହେଇଛି ଏବଂ ଆମେ ବିଜେପି ବିଧାୟକ ମିଶି ଏସବୁ କାଣ୍ଡ ଘଟେଇଛୁ, ଚପଲ ଫୋପାଡ଼ିଛୁ ଏବଂ ହେଡ଼ଫୋନ୍ ଫୋପାଡ଼ିଛୁ ବାଚସ୍ପତିଙ୍କ ଉପରକୁ। କିନ୍ତୁ ଯେତେବେଳେ ଏଇ କଥା ପଚରାଗଲା ତାଙ୍କୁ କି କେଉଁ ନିର୍ଦ୍ଦିଷ୍ଟ ଏମଏଲଏ, କେଉଁ ନିର୍ଦ୍ଦିଷ୍ଟ ବିଜେପି ବିଧାୟକ ବାଚସ୍ପତିକୁ ଚପଲ ଫୋପାଡ଼ିଲେ, ତ ଏଇ କଥାକୁ ସେ ଏଡ଼େଇ ଦେଉଛନ୍ତି। କିଏ ନା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଦେଖନ୍ତୁ, ମୁଁ ଜାଣିନି ଆଜି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସେଇ ଘଟଣା ନେଇ କେତେ ଅନୁତାପ କରୁଥିବେ, କିନ୍ତୁ ଥରେ ଭାବିବା ଦରକାର କି ମୋହନ ଚରଣ ମାଝୀ ହେଉଛନ୍ତି ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ହୁଏତ କାଲି ରାଷ୍ଟ୍ରପତି ହେଇପାରନ୍ତି, କାଲି ପ୍ରଧାନମନ୍ତ୍ରୀ ହେଇପାରନ୍ତି। ତା ପ୍ରଧାନମନ୍ତ୍ରୀ ହେଇଯିବ, ରାଷ୍ଟ୍ରପତି ହେଇଯିବ, ମୁଖ୍ୟମନ୍ତ୍ରୀ ହେଇଯିବ, ତା ବୋଲି ମାନେ ନୁହେଁ କି ଆପଣଙ୍କର ଖରାପ ଗୁଣ, ଆପଣଙ୍କର ଖରାପ କାମ, ଅପକର୍ମ ଲୁଚିଯିବ। ତ ମୋହନ ଚରଣ ମାଝୀ ଆଜି କ'ଣ ଭାବୁଥିବେ ମୁଁ ଜାଣିନି, କିନ୍ତୁ ମୋହନ ଚରଣ ମାଝୀ ଥରେ ଆଜି ଭାବିବା ଦରକାର କି ଆଜି ସେ ମୁଖ୍ୟମନ୍ତ୍ରୀ, ଆଜି ତାଙ୍କ ଦଳ ଓଡ଼ିଶାରେ ଶାସନ କରୁଛି ଏବଂ ତାଙ୍କ ଦଳର ବାଚସ୍ପତି ଉପରକୁ ଯଦି କୌଣସି ବିରୋଧୀ ଦଳ ଲୋକ, କୌଣସି ବିରୋଧୀ ଏମଏଲଏ ଯଦି ଚପଲ ଫୋପାଡ଼ିବେ, ତେବେ ତାଙ୍କୁ କେଉଁଭଳି ଅନୁଭବ ହେବ? ତ ଏଇଠି ମୁଁ ଏଇ ଟପିକ୍କୁ ଶେଷ କରୁଛି। ଏଇ ଟପିକ୍ ଉପରେ ଆପଣ କ'ଣ ମତାମତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।